ଇଏ ହେଲା ରେଡ଼ିମେଡ଼୍ ଲଚ୍ଛା ପରଟା, ସଉଦା ସାଥିରେ ଆଣିଥିଲେ। ଇଏ ପୁଣି 2 ମିନିଟ୍ରେ ହେଇଯିବ। ଆଉ ଏତେ ଯଦି ପୁରା ପରଟା ପ୍ୟାକେଟ୍ ହେଇକି ବିକ୍ରି ହେଲାଣି, ଆଉ ଲୋକମାନେ ଅଳସୁଆ ହେବେନି, ଆଉ କ'ଣ କରିବେ? କିଣି ଆଣିବେ, ସାଙ୍ଗେ ସାଙ୍ଗେ କରିଦେବେ। ଆଉ ପରିଶ୍ରମ କରି କାହିଁକି ରୁଟି ବେଲିବେ? ଆସନ୍ତୁ କାଟିବା, ଦେଖିବା କେମିତି ଆ ଭିତରେ ଅଛି। ବାহ, ରେଡ଼ି ଆଉ ରେଡ଼ି ଆଉ। ଚାଲନ୍ତୁ ଏବେ ୟାକୁ ତାୱାରେ ପକାଇବା, କେମିତି ହେଉଛି ଦେଖିବା। ଛୋଟ ଆଳୁ ଆକୁ ଆଣିଥିଲେ ଆଳୁଦମ କରିବା ପାଇଁ, ଆଉ ମୁଁ ଭାବିଲି ଲଚ୍ଛା ପରଟା କରିବି, ତା ସହିତ ଏ ଛୋଟ ଆଳୁକୁ ଆଳୁଦମ କରିଦେଲେ ଭଲ ଲାଗିବ। ଆଉ ଭଲ ଲାଗିବ। ଆକୁ ଏମିତି କରିବା। ଚାଲନ୍ତୁ ଯିବା, ଆଜିର ଡିନରରେ ଏହା ହିଁ ହେବ। ହେଇଗଲା ତ। ଚାଲନ୍ତୁ ଏଥର କରିବା, ବନେଇବା। ଗୋଟେ କରେଇରେ କିଛି ସୋରିଷ ତେଲ ପକାଇଦେଲି। ତାତିଗଲା ପରେ ପିଆଜ ପକାଇଦେଲି। ପିଆଜ ଭାଜି ହେଇକି ଗୋଲ୍ଡେନ୍ ବ୍ରାଉନ୍ ହେଇଗଲା ପରେ କାଶ୍ମୀର ମିର୍ଚ ପାଉଡ଼ର ଆଉ ସେଥିରେ ହଳଦୀ ପାଉଡ଼ର ପକାଇଦେଲି। ତାକୁ ଟିକେ ମିଶାଇ ଦେଲା ପରେ ମୁଁ ଏଠି ଅଦା ରସୁଣ ପେଷ୍ଟ ପକାଇକି ଟିକେ ଭଲସେ ଗୋଳେଇ ଦେଉଛି। ଆଉ ଇଏ ଭଲସେ ମିଶେଇ ହେଇକି ଟିକେ ଅଦା ରସୁଣ ଭାଜି ହେଇଗଲା ପରେ ମୁଁ ଏଥିରେ ଲୁଣ ପକାଇ ନଥିଲି, ପକାଇଦେଲି, ଆଉ କିଛି ଗୁଣ୍ଡ ମସଲା ପକାଇଲି। ତାକୁ ମିଶାଇ ଦେଇକି ଭାଜି ନେଲି। ଭାଜି ହେଇଗଲା ପରେ ମୁଁ ଟମାଟୋ କଟାକୁ ପକାଇକି ଭଲସେ ମିଶାଇଦେଲି। ତାପରେ ଏଠି ଟିକେ ଗରମ ପାଣି ଦେଇଦେଉଛି, ଆଉ ଅଳ୍ପ ଟିକେ ପାଣି ଦେଇଛି। ପାଣି ଦେଲା ପରେ ସେ ମସଲା ଆଉ ଟିକେ ଭାଜି ହେଇଯିବ। ଭାଜି ହେଇକି ତେଲ ଉପରକୁ ବାହାରି ଆସିଲେ ମୁଁ ପକାଇଦେଲି ଚୋପା ଛଡ଼େଇକି ରଖିଥିବା ଆଳୁକୁ। ଆକୁ ଭଲସେ ଟିକେ ମିଶାଇଦେବା। ଭଲସେ ମିଶାଇ ଦେଉଛି। ଦେଖନ୍ତୁ, ଦେଖାଯାଉଛି ସତେ କି ଅଣ୍ଡା ଗୁଡ଼ିଏ ପଡ଼ିଛି ଏଥିରେ, ଆଉ କେତେ ସୁନ୍ଦର ଦେଖାଯାଉଛି ଆଳୁ କଷାଟା। ଆଉ ସେ ଯାହା ପାଟିକି ଲାଗୁ, ସୁନ୍ଦର ଦେଖାଗଲେ ତ ହିଁ ହେଲା। ଆଉ ସେଥିରେ ମୁଁ କସୁରୀ ମେଥି ଟିକେ ପକାଇ ଦେଇଥିଲି, ଫ୍ଲେଭର୍ ତ ବହୁତ ବଢ଼ିଆ ଆସୁଥିଲା। ତାପରେ ଲଚ୍ଛା ପରଟା କରିବା ପାଇଁ ମୁଁ ଗୋଟେ ପ୍ୟାନ୍ ବସେଇକି ସେଥିରେ ଟିକେ ଘିଅ ପକାଇଦେଲି। ଘିଅ ତାତିଗଲା ପରେ ପରଟାକୁ ପକାଇଲି, ଆଉ ଇଏ ଖୁବ୍ ଶୀଘ୍ର ହେଇଯାଉଛି। ଏ ଥରେ ପକାଇଦେଲି, ଆଉ ଥରେ ଲେଉଟେଇ ଦେଲା ବେଳକୁ ସେ ହେଇଗଲାଣି, କାରଣ ପତଳା ପତଳା ବେଲା ହେଇଥିଲା। ଆଉ 2 ମିନିଟ୍ରେ ହେଇଗଲା। ତାକୁ କାଢ଼ି ଦେଇକି ମୁଁ ବାବାଇଙ୍କୁ ଖାଇବାକୁ ଦେଇଥିଲି। ଆଉ ବାବାଇ ଖାଇକି କ'ଣ କହୁଛନ୍ତି ଶୁଣନ୍ତୁ।
Thank you.
ଖାଅ, ଖାଇକି ଦେଖ।
ଜମିଲା ଲଚ୍ଛା ପରଟା।
ବନ୍ଧୁମାନେ, ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖିବେ ବୋଲି ଆଶା କରୁଛି। ଆପଣମାନେ ନିଶ୍ଚୟ ଦେଖିବେ। ଆଣିଥିଲ ଆଉ କାହିଁକି ବେଲିକି ପରିଶ୍ରମ କରିକି କରିବା? ଏମିତି ତ ଯେତେବେଳେ ଇଚ୍ଛା ହେବ କିଣି ଆଣିକି କରିକି ଖାଇଦେବ। ଆଉ ଭଲ ଲାଗୁଛି? ହଉ, ଠିକ୍ ଅଛି।
ଏ ତ ପୁରା 10 ଟଙ୍କାରେ ଗୋଟେ ପରଟା, ଆଉ କ'ଣ?
ହଁ।
ଟିକେ ମିଠା ଭାଗ ଅଛି।
ଟିକେ ଚିନି ପକେଇକି ଦଳି ଦେଉଥିବେ ବୋଧେ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ।
ଆଳୁଦମ ତ ପୁରା ଚୋଖା ଆଉ ମସଲା, ଆଉ ଆଳୁଦମ ପୁରା ନମ୍ବର ୱାନ୍।
ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ଧନ୍ୟବାଦ। ରହୁଛି, ଜୟ ଜଗନ୍ନାଥ।